ଗୋପାଳପୁର ଗଣଦୁଷ୍କର୍ମ ମାମଲା ଅଭିଯୁକ୍ତଙ୍କ ମୋବାଇଲରେ ଦୁଷ୍କର୍ମ ବେଳର ଚିତ୍ର। କ୍ରାଇମବ୍ରାଞ୍ଚ ଡିଜିଙ୍କ ସୂଚନା, ସିସିଟିଭିରେ କଏଦ କାରନାମା। ମିଳିଛି ଗୁରୁତ୍ୱପୂର୍ଣ୍ଣ ଡିଜିଟାଲ ପ୍ରମାଣ। ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଛି ମୋବାଇଲ, ଦରକାର ପଡ଼ିଲେ ରିମାଣ୍ଡରେ ନେବ ପୋଲିସ। ଜାତୀୟ ମାନବାଧିକାର କମିଶନରେ ମାମଲା, 2 ସପ୍ତାହରେ ରିପୋର୍ଟ ଦେବାକୁ ମୁଖ୍ୟ ଶାସନ ସଚିବ ଓ ପୋଲିସ ମହାନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ। ଆସନ୍ତାକାଲି ଆଇସିୟୁରୁ ସାଧାରଣ ରୁମ୍କୁ ସିଫ୍ଟ ହେବେ ନବୀନ ପଟ୍ଟନାୟକ। ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ଠିକ୍, ଚାଲୁଛନ୍ତି, ଖାଉଛନ୍ତି, କଥାବାର୍ତ୍ତା ବି କରୁଛନ୍ତି। ରୁମ୍କୁ ଆସିବାର 3ରୁ 4 ଦିନରେ ହସ୍ପିଟାଲରୁ ହେବେ ଡିସଚାର୍ଜ, ସୂଚନା ଦେଲେ ଡାକ୍ତର ରମାକାନ୍ତ ପଣ୍ଡା। ଚାଲିଛି ଫିଜିଓଥେରାପି, ମନିଟର ହେଉଛି ରକ୍ତଚାପ ଓ ହାର୍ଟ। ବିଶ୍ୱରେ ପରିଚିତ ଜଗନ୍ନାଥ ସଂସ୍କୃତି, ପଶ୍ଚିମବଙ୍ଗରେ ଧାମକୁ ନେଇ ତୁମ୍ବି ତୋଫାନ କଲା ରାଜ୍ୟ ବିଜେପି। କିନ୍ତୁ ଦିଲ୍ଲୀରେ ଅଦିନିଆ ରଥଯାତ୍ରାକୁ ନେଇ ରାଜ୍ୟ ସରକାରଙ୍କ ତୁଣ୍ଡରେ ତାଲା। ଅଣସରରେ ମହାପ୍ରଭୁ କିଭଳି ଗଡ଼ିଲା ରଥ, ବିଜେଡି ଓ କଂଗ୍ରେସ କଲେ ସମାଲୋଚନା। କହିଲେ ପଦାରେ ପଡ଼ିଛି ବିଜେପିର ଦୋମୁହାଁ ନୀତି। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖନ୍ତୁ ମୁଖ୍ୟମନ୍ତ୍ରୀ, କ୍ଷମା ମାଗନ୍ତୁ ଦିଲ୍ଲୀ ସିଏମ୍। ହଇଜା ଓ ଝାଡ଼ାବାନ୍ତି ନିୟନ୍ତ୍ରଣ କରିବାରେ ବିଫଳ ସରକାର, ଲୁଚାଯାଉଛି ତଥ୍ୟ, ବଢୁଛି ଅସନ୍ତୋଷ। ଯାଜପୁରରେ ଏବେ ବି 141 ରୋଗୀଙ୍କର ଚାଲିଛି ଚିକିତ୍ସା। ବଡ଼ଚଣାରେ 16 ଜଣ ଆକ୍ରାନ୍ତ। ଜିଲ୍ଲା ପ୍ରଶାସନର ସ୍ଥିତି ଅନୁଧ୍ୟାନ, ଜଳ ଉତ୍ସକୁ କରାଯାଉଛି ବିଶୋଧନ। ଆନନ୍ଦପୁରରେ ବଢୁଛି ମାମଲା, ଚାରୋଟି ବିଭାଗକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା, ସଚେତନ ରହିବାକୁ ପରାମର୍ଶ। କମିଲା ସୁବର୍ଣ୍ଣରେଖା ନଦୀର ଜଳସ୍ତର, ଗାଁ ଦାଣ୍ଡରୁ ଖସିଲା ପାଣି, ହେଲେ ସୁଧୁରୁନି ବିପନ୍ନଙ୍କ ସମସ୍ୟା। ଜଳବନ୍ଦୀ ହୋଇଥିଲା ଉତ୍ତର ବାଲେଶ୍ୱରର ଚାରୋଟି ବ୍ଲକର 60ରୁ ଅଧିକ ଗାଁ। ସବୁଠୁ ଅଧିକ ପ୍ରଭାବିତ ବାଲିଆପାଳ ଓ ଭୋଗରାଇ ଅଞ୍ଚଳ। ହଜାର ହଜାର ହେକ୍ଟର ଚାଷ ଜମି ପ୍ରଭାବିତ। ନିୟନ୍ତ୍ରଣରେ ସ୍ଥିତି, ଉପରମୁଣ୍ଡରେ ବର୍ଷା ହେଲେ ବଢ଼ିପାରେ ବନ୍ୟା ଆଶଙ୍କା। ପଞ୍ଜାବ ଓ ଗୁଜରାଟରେ ଦମ ଦେଖାଇଲା ଆପ୍। ବିସନଗର ଆସନରେ ଆମ୍ ଆଦମୀ ପାର୍ଟି ନେତା ଗୋପାଲ ଇଟାଲିଆ ବିଜୟୀ। ବିଜେପି ପ୍ରାର୍ଥୀ କିରଟ ପଟେଲ 17,581 ଭୋଟରେ ପରାସ୍ତ। ସେପଟେ କେରଳ ନୀଳାମ୍ବର ଆସନରେ ବାଜି ମାରିନେଲା କଂଗ୍ରେସ। ଆର୍ୟଦାନ ସୌକତଙ୍କଠାରୁ 11,000 ଭୋଟରେ ସିପିଆଇଏମ୍ ନେତା ଏମ୍ ସ୍ୱରାଜ ପରାଜିତ। ହୃଦୟ ବିଦାରକ କନିଷ୍କ ବିସ୍ଫୋରଣରେ 40 ବର୍ଷ ପୂର୍ତ୍ତି। ଆୟର୍ଲାଣ୍ଡର କର୍କରେ ମୃତକଙ୍କୁ ଦିଆଗଲା ଶ୍ରଦ୍ଧାଞ୍ଜଳି। 1985 ଜୁନ୍ 23ରେ ମଝି ଆକାଶରେ ଖଲିସ୍ତାନୀ ଆତଙ୍କବାଦୀଙ୍କ ବିସ୍ଫୋରଣ ଉଡ଼େଇ ଦେଇଥିଲେ ଏୟାର ଇଣ୍ଡିଆର ବିମାନ। ସମସ୍ତ 329 ଯାତ୍ରୀଙ୍କର ହୋଇଥିଲା ମୃତ୍ୟୁ।